ଦେଖନ୍ତୁ, ଚାନ୍ଦବାଲିରେ ଯାହା ହେଲା ସେଇଟା ବହୁତ ନିନ୍ଦନୀୟ। ଆମେ ତାକୁ ତୀବ୍ର ଘୃଣା କରୁଛୁ ଆଉ ତାକୁ ପ୍ରତିବାଦ କରୁଛୁ। ଏମିତି ମହିଳାମାନଙ୍କ ପ୍ରତି ହିଂସା କେଉଁଠି ବି ହେବା କଥା ନୁହେଁ। ଗୋଟେ ଛୋଟ ଝିଅ ଯିଏକି ତାକୁ ମାରି ଦିଆଗଲା, ସୋ ସେଇଥିପାଇଁ ଆମେ ସେଇ ଇନସିଡେଣ୍ଟ ପାଇଁ ଆମେ ବହୁତ ଦୁଃଖୀ। କିନ୍ତୁ ଆମେ ଏଇଟା ବି ଆପଣଙ୍କୁ କହିବା ପାଇଁ ଚାହୁଁ କି ଭାରତୀୟ ଜନତା ପାର୍ଟିର ସରକାର ଆସି ସାରିଲା ପରେ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କ ସରକାର ଆସି ସାରିଲା ପରେ, ଯେଉଁମାନେ ବି ମହିଳାମାନଙ୍କ ପ୍ରତି ହିଂସା କରୁଛନ୍ତି, ନ୍ୟାୟ ବ୍ୟବସ୍ଥାରେ 24 ଘଣ୍ଟା ଭିତରେ ତାଙ୍କୁ ମ୍ୟାକ୍ସିମମ୍ କ୍ରିମିନାଲ୍ସମାନଙ୍କୁ ଆରେଷ୍ଟ କରାହେଉଛି। ଯେଉଁମାନେ ବି ମହିଳାମାନଙ୍କ ପ୍ରତି ହିଂସା କରୁଛନ୍ତି, ତାଙ୍କୁ ସଂରକ୍ଷଣ ସରକାର ଦେଉନାହିଁ। ତାଙ୍କୁ ଯଥା ଜଲ୍ଦି ଗିରଫଦାର କରିବା ପାଇଁ ସରକାର ସବୁବେଳେ ଚେଷ୍ଟିତ। ଆଉ ସବୁବେଳେ ଆପଣ ଦେଖନ୍ତୁ, ଅନେକ ଆକ୍ୟୁଜ୍ଡ ଯେଉଁମାନେ କି ହିଂସା କରିଛନ୍ତି ମହିଳାମାନଙ୍କ ବିରୁଦ୍ଧରେ, ତାଙ୍କୁ ଗିରଫଦାର କରାହେଉଛି। ଆଉ ନ୍ୟାୟର ପ୍ରକ୍ରିୟାରେ ଯେତେ କଠୋରଠୁ କଠୋର ଦଣ୍ଡ ତାଙ୍କୁ ଦିଆଯିବ, ସେଇଥିପାଇଁ ସରକାର ମଧ୍ୟ ଚେଷ୍ଟା କରୁଛି। ବିଗତ 24 ବର୍ଷର ସରକାରରେ ଅନେକ ନ୍ୟାୟ ବ୍ୟବସ୍ଥା ଭୁଷୁଡ଼ି ଥିଲା, ମହିଳାମାନଙ୍କ ପ୍ରତି ହିଂସା ବହୁତ ଆଗକୁ ବଢ଼ି ଯାଇଥିଲା, ଯେଉଁଟାକୁ କମ୍ କରିବା ପାଇଁ ଯେଉଁ ଲୋକଙ୍କ ସମାଜରେ ଯେଉଁ ମାନସିକତା କ୍ରିମିନାଲ୍ସ ମାନଙ୍କ ମନ ଭିତରେ ରହିଲା କି ମହିଳାମାନଙ୍କ ପ୍ରତି ହିଂସା କଲେ ସେମାନେ ବଞ୍ଚିଯିବେ, ସେଇ ଭାବନାଟାକୁ ଦୂର କରିବା ପାଇଁ କିଛି କଠୋରରୁ କଠୋର ଦଣ୍ଡ ନେଲେ ମହିଳାମାନଙ୍କ ପ୍ରତି ହିଂସା କମିବ ବୋଲି ଆମେ। ଯେଉଁମାନେ ବି ମହିଳାମାନଙ୍କ ପ୍ରତି ହିଂସା କରୁଛନ୍ତି, ସେମାନଙ୍କୁ ଦୃଷ୍ଟାନ୍ତ ମୂଳକ ତାଙ୍କୁ ଦଣ୍ଡ ଦେବା ନିହାତି କଥା। ଯଦି ଏଇଟା ଏମିତି କରୁଛି, ଆମର ସରକାର ସଜାଗ ଅଛି ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ ମହିଳାମାନଙ୍କ ପ୍ରତି ହିଂସା କମିବ।